16 ମସିହାର ରାତି ଏକ ଭୟଙ୍କର ରାତି ଥିଲା। ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା ସେହି ଛାତିଥରା ଦୃଶ୍ୟ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ କିନ୍ତୁ ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ 2016 ମସିହାରେ ହତ୍ୟା ଘଟଣାରେ 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଜିଲ୍ଲା ଦୌରା ଜଜ୍ ଅଦାଲତ। ଏଥିପୂର୍ବରୁ ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଦାଲତ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମାନ୍ୟବର ହାଇକୋର୍ଟ ମାମଲାର ପୁନର୍ବିଚାର କରିବା ପାଇଁ ପ୍ରଥମେ ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଗୁଣପୁର କୋର୍ଟ ମାମଲାକୁ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟକୁ ସ୍ଥାନାନ୍ତର କରିଥିଲେ। ମାମଲା ସ୍ଥାନାନ୍ତର ହେବା ପରେ ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତରେ ଏହାର ବିଚାର କରିବା ପରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ ସେପ୍ଟେମ୍ବର 9 ତାରିଖ 2016 ମସିହାରେ କିନ୍ତୁ ଗ୍ରାମର ଗୋଟିଏ ପରିବାରର ବାପା, ମା ଓ ଝିଅଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ପ୍ରଥମ ନିସ୍ତୁକ ମାଡ଼ ପରେ କୀଟନାଶକ ଇଞ୍ଜେକ୍ସନ ଦେଇଥିଲେ। ଅଚେତ ଅବସ୍ଥାରେ ଗାତ ଖୋଳି ପୋତି ମଧ୍ୟ ଦିଆଯାଇଥିଲା ତାଙ୍କୁ। ପରେ ପୋଲିସ ହାତରେ ଧରାପଡ଼ିବା ଭୟରେ ଗାତ ଭିତରୁ ବାହାର କରି ପୁଣି କିରୋସିନ ଢାଳି ପୋଡ଼ି ଦେଇଥିଲେ ବ୍ୟକ୍ତି ଜଣଙ୍କୁ। ଏହି ଜଘନ୍ୟ ହତ୍ୟା ମାମଲାରେ ପୁଟାଂଶୀ ପୁଲିସ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଜଣେ ନାବାଳକଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଥିଲା। ଏହି ମାମଲାର ବିଚାର କରି ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ 2018 ମସିହା ଏପ୍ରିଲ 13 ତାରିଖରେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ପରବର୍ତ୍ତୀ ସମୟରେ ଦଣ୍ଡାଦେଶ ପାଇଥିବା 9 ଜଣ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ।
କୃଷ୍ଣଚନ୍ଦ୍ର ସେନାପତି। ଗତ 9/9/2016ରେ ପୁଟାସିଂ ଥାନା ଅନ୍ତର୍ଗତ କିତୁଙ୍ଗ ଗାଁରେ ଯେଉଁ ଗୁଣିଗାରେଡ଼ି ହିସାବକୁ ସନ୍ଦେହ କରି ଯେଉଁ ଗୋଟେ ପରିବାରର 3 ଜଣଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ସେଇ ହତ୍ୟାର ଜଜମେଣ୍ଟ ଆଜି ଆସିଛି। ଏଥି ପୂର୍ବରୁ ଏଇ ଜଜମେଣ୍ଟ ଗୁଣପୁର ଏଡିଜେ କୋର୍ଟ ରାୟ ଦେଇଥିଲେ। ସେଇ ରାୟରେ ସବୁ ମୁଦ୍ଲାମାନଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। କିନ୍ତୁ ସେଇ ରାୟ ବିରୁଦ୍ଧରେ ଅନରେବଲ ହାଇକୋର୍ଟକୁ ସେମାନେ ଅପିଲ କରିଥିଲେ। ଅନରେବଲ ହାଇକୋର୍ଟର କୌଣସି ପ୍ରକାର ତ୍ରୁଟି ଦେଖେଇ ଅନରେବଲ ହାଇକୋର୍ଟ ସେଇଟାକୁ ପୁନର୍ବିଚାର କରିବା ପାଇଁ ଗୁଣପୁର ଏଡିଜେଙ୍କୁ ପଠାଇ ଦେଇଥିଲେ। ଗୁଣପୁର ଏଡିଜେ ଜିଲ୍ଲା ଜଜଙ୍କ ମାଧ୍ୟମରେ କୁ ମଧ୍ୟ ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସେଇ କେସ୍ର ରାୟ ଆଜି ପ୍ରକାଶ ପାଇଛି। ପୂର୍ବରୁ ଯେଉଁ ରାୟ ପ୍ରକାଶ ହେଇଥିଲା, ସେଇ ରାୟ ହିଁ ଆଜି କାୟମ ରହିଛି ଏବଂ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେଶ ଦିଆଯାଇଛି।
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।